କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ନିଆଳୀ ମହୋତ୍ସବ 2023। ସେଥିପାଇଁ ଜୋରସୋରରେ ଚାଲିଛି ସଜବାଜ। ନିଆଳୀ ମହୋତ୍ସବର ପ୍ରତିଷ୍ଠାତା ତଥା ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋତ୍ସବ ପଡ଼ିଆ ପରିଦର୍ଶନ କରିଛନ୍ତି। ମହୋତ୍ସବକୁ ସଫଳ କରିବା ସହ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନ୍ୟବର ବିଧାୟକ ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ବିଶ୍ୱରେ କରୋନା ମହାମାରୀ ଯୋଗୁଁ ସମସ୍ତ ସାଂସ୍କୃତିକ ଏବଂ ସାମୂହିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ସମସ୍ତ କରୋନା କଟକଣା ଭିତରେ ଆମର ମଧ୍ୟ ଦୀର୍ଘ 2 ବର୍ଷ ଧରି ଏହି ନିଆଳୀ ମହୋତ୍ସବ ବନ୍ଦ ଥିଲା। ଏବର୍ଷ ସମସ୍ତ କାର୍ଯ୍ୟକ୍ରମ ସରକାର ହାତକୁ ନେଇଥିଲା ବେଳେ ନିଆଳୀ ମହୋତ୍ସବ ମଧ୍ୟ ଧୁମଧାମରେ ପାଳିତ ହେଉଛି। 27ରୁ 31 ଅତି ଧୁମଧାମରେ ପାଳିତ ହେବ। ଆମର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯୋଗ ଦେଉଛନ୍ତି, ହଲିଉଡ଼ର କଳାକାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁମାନେ ଆମ ଅଞ୍ଚଳର କଳାକାର ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏ ଅବସରରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ନିଆଳୀ ମହୋତ୍ସବ ଆସନ୍ତୁ, ଶାନ୍ତିପୂର୍ଣ୍ଣ ଅଞ୍ଚଳ ତାକୁ ବଜାୟ ରଖନ୍ତୁ। ପୁଣି ଆପଣମାନଙ୍କୁ ଏ ନିଆଳୀ ମହୋତ୍ସବକୁ ଆସି ଶୃଙ୍ଖଳା ସହିତ ଉପଭୋଗ କରିବାକୁ ଅନୁରୋଧ କରୁଛି। ଧନ୍ୟବାଦ।
NK Media. NK Media. Like, share and subscribe.